ଓଲିଉଡ ଶିଶୁ କଳାକାର ଆଦ୍ୟାଶାଙ୍କ ଶୁଭ ଜନ୍ମଦିନ। ଆଜି ଏହି ଜନ୍ମଦିନକୁ ଆଉ ଟିକେ ସ୍ୱତନ୍ତ୍ର କରିଛନ୍ତି ଫିଲ୍ମ ନିର୍ମାତା, ପ୍ରଯୋଜକ, କଳାକାର ଓ ପରିବାର ବର୍ଗ। ନିଜର ନିଖୁଣ ଓ ସୁନ୍ଦର ଅଭିନୟ ପାଇଁ ଖୁବ୍ କମ୍ ଦିନରେ ଓଲିଉଡ ସିନେ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଆଦ୍ୟାଶା। ବର୍ତ୍ତମାନ ସୁଦ୍ଧା ପାଖାପାଖି 10ରୁ ଉର୍ଦ୍ଧ୍ୱ ସିନେମାରେ ନିଜର ଅଭିନୟ ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିପାରିଛନ୍ତି। ନିକଟରେ ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମା ବସ୍ରେ ଶିଶୁ କଳାକାର ଭାବରେ କାମ କରିଥିବା କଥା କହିଛନ୍ତି ଆଦ୍ୟାଶା। କେବଳ ସେତିକି ନୁହେଁ, ଓଡ଼ିଆ ସିନେ ଜଗତର ଆଗଧାଡ଼ିର କଳାକାର ବାବୁଶାନ ମହାନ୍ତି ଏବଂ ଅନ୍ୟ କଳାକାରଙ୍କ ସହ କାମ କରିସାରିଛନ୍ତି। ଆଦ୍ୟାଶାଙ୍କ ଲକ୍ଷ୍ୟ ଆଗାମୀ ଦିନରେ ଜଣେ ଭଲ ଗାୟକ ହେବାକୁ। ତେବେ ଆଦ୍ୟାଶାଙ୍କ ଜନ୍ମଦିନରେ ଆମେ ଏତିକି କାମନା କରୁଛୁ, ତାଙ୍କ ଚଲାପଥ କୁସୁମିତ ହେଉ ଏବଂ ସେ ଭଲ କଳାକାରଟିଏ ହୋଇ ଆଗକୁ ଆସନ୍ତୁ।
ବହୁତ ବଢ଼ିଆ ମାନେ ଲାଗିଲା। ତାପରେ ସବୁ ଲିଜେଣ୍ଡ ଆସିଲେ, ମୋତେ ମୋ ଫ୍ରେଣ୍ଡସ୍ ଆସିଲେ, ମୋ ଫ୍ୟାମିଲିସ୍ ଆସିଲେ, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଏଣ୍ଟରଟେନମେଣ୍ଟ କଲୁ ଆମେ।
ତମେ ଜଣେ ଶିଶୁ କଳାକାର ଓଡ଼ିଆ ସିନେ ଜଗତରେ। କଳାକାରମାନେ ଆସିଛନ୍ତି?
ହଁ, ଆସିଛନ୍ତି, ବହୁତ ଜଣ ଆସିଛନ୍ତି। ସିଙ୍ଗର ଆସିଛନ୍ତି, ଆକ୍ଟ୍ରେସ୍ ଆସିଛନ୍ତି, ଆମ ଫ୍ରେଣ୍ଡ ସବୁ ଆସିଛନ୍ତି।
ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ସିନେମାରେ, ସିରିଏଲରେ କାମ କରିସାରିଛନ୍ତି?
Serial, movie Hitler, coffee shop, ଧୋକା, ଆକାଶବାଣୀ, ରମିଓ ରୋବଟ, ବସ୍, ଆକାଶ ବସ୍, ଚଷମା, ଅନ୍ତର୍ୟାମୀ ଆଉ ଚଷମା ଆଉ ଆମ ସମ୍ପର୍କ ଗୋଟେ, ଆଉ ଚନ୍ଦ୍ରବଂଶୀ, ପବିତ୍ର ବନ୍ଧନ, ଆଉ ଏବେ ରିସେଣ୍ଟଲି ଗୋଟେ ହେଲା ଆଜିର ରେବତୀ। ହଁ।
କାହା କାହା ସାଙ୍ଗରେ ସବୁ କରିଛ? ଲିଡ଼ିଂ ଆକ୍ଟର ସବୁ କିଏ ଥିଲେ?
ଲିଡ଼ିଂ ଆକ୍ଟର୍ସ ସବୁ ଥିଲେ, ମାନେ ସବୁ ବାବୁଶାନ ଅଙ୍କଲ। ଯେଉଁ ଅନ୍ତର୍ଯ୍ୟାମୀ ଯେଉଁ ମୁଭି କଲି, ସେଥିରେ ବାବୁଶାନ ଅଙ୍କଲ ଥିଲେ, ପ୍ଲସ୍ ତେଲୁଗୁ ମୁଭି। ଆଉ ଯେଉଁ ଆଜିର ରେବତୀ କଲି, ଯେଉଁ ରିସେଣ୍ଟଲି ସରା, ସେଟା ବେଙ୍ଗଲୀ ମୁଭି ପ୍ଲସ୍ ଶୀତଳ ଆଣ୍ଟି ସହିତ।
ଆଉ ଯେମିତିକି ତମେ କହିଲ ବସ୍ ସିନେମା ବିଗତ ଦିନରେ ରିଲିଜ୍ ହେଇଛି।
ହଁ।
ବର୍ଷା ପ୍ରିୟଦର୍ଶିନୀଙ୍କ ସହ କାମ କରିବାକୁ କେମିତି ଲାଗେ?
ବହୁତ ବଢ଼ିଆ ଲାଗେ। ମାନେ ଫାର୍ଷ୍ଟ ଦିନ ଯେବେ ସୁଟିଂ ହେଲା ତ ବହୁତ ଡର ଲାଗିଥିଲା, ବଟ୍ ତାପରେ ମାନେ ମୋତେ ବହୁତ ଇଣ୍ଟରେଷ୍ଟ ହେଲା ଆଉ ତାଙ୍କ ସହିତ ମୁଁ ପୁରା ଫ୍ରେଣ୍ଡଲି ହେଇଗଲି।
କ'ଣ ସବୁ ଡାଇଲଗ୍ ମନେ ଅଛି?
ହଁ।
ଫିଲ୍ମର କିଛି ଅଛି ଡାଇଲଗ୍, କିଛି ସିକ୍ୱେନ୍ସ ତମର ମନେ ଅଛି, ଯେଉଁ କ୍ୟାରେକ୍ଟରରେ ତମେ ଆକ୍ଟିଂ କରିଥିଲ?
ମନ ନାହିଁ, ମାତ୍ର ମୁଁ ଗୋଟେ ତେଲୁଗୁ ଡାଇଲଗ୍ କହିପାରିବି।
ହଁ।
మావయ్యాలే లేకు అంట మోదు నిద్ర, మావయ్యాలే నువ్వు పడుకోలేదని నాకు తెలుసు, ఇంకా నాను పట్ట అతని చిలికి టారు. మమ్మీ టిఫిన్ రెడీ చేసి మీకోసం వెయిట్ చేస్తుంది. ଆଗକୁ ସିଙ୍ଗର ଆଉ ଯଦି ଆକ୍ଟିଂ ବି ମନେକର ଡାକିବେ ବୋଲେ ଯିବି, ମାତ୍ର ସିଙ୍ଗର ମୋର ବହୁତ ବଡ଼ ଇଚ୍ଛା।
ଆଜି ବାର୍ଥଡେରେ କ'ଣ କରିବ? ନାଚିକି ଧୁମ୍ ମଚେଇବ?
ହଁ, ଏବେ ରେଡ଼ି ହେଇଥିବୁ, ଏବେ ନାଚିବୁ। ତାପରେ ବର୍ଥଡ଼େ ତ କେକ୍ ସରିଲା, ତାପରେ ଗୀତ ଗାଇବୁ, ନାଚିବୁ, ତାପରେ ତ ଏନ୍ଜୟ। ଆଉ ଫ୍ରେଣ୍ଡସ୍ ଆସନ୍ତୁ।
ବହୁତ ସାରା ଗିଫ୍ଟ ଆସିଛି ତମ ପାଇଁ।
ହଁ, ଯାଏ ମୋର ସେଇଟା ମୁଁ ୱେଟ୍ କରିଛି କି ଗିଫ୍ଟ ମୁଁ ଖୋଲି ଜଲ୍ଦି ସରିବ, ଗିଫ୍ଟ ଯିବି ଘରକୁ ଖୋଲିବି।
ଆଦ୍ୟାଶା ପାଣିଗ୍ରାହୀର ମାମା ସସ୍ମିତା ମହାପାତ୍ର।
ଖୁବ୍ ଖୁବ୍ କମ୍ ବୟସରେ ସିନେ ଜଗତରେ ଏତେ ଆକ୍ଟିଭ, ଝିଅ ପାଇଁ କ'ଣ କହିବେ ଜନ୍ମଦିନରେ?
ନାଇଁ, ନିହାତି ତ ମାନେ ବ୍ଲେସିଂ ଚାଇଲ୍ଡ ମୁଁ କହିବି। ଆଉ ମାନେ ଝିଅଟି ଫାର୍ଷ୍ଟ ଟାଇମ୍ ଆସିଛି, ଝିଅ ମୋର ହେଇଛି, ମାନେ ଫ୍ୟାମିଲି ପାଇଁ ଯେତିକି ଖୁସି, ଆମ ବାପା ମା' ପାଇଁ ମଧ୍ୟ ବହୁତ ପ୍ରାଉଡ଼ ମୁମେଣ୍ଟ ଏଇଟା। ଆଉ ତା ଛଡ଼ା ସିଏ କିଛି କିଛି ସିନେମା ଜଗତ ଆଉ ଏଇ କଳାକାର ମାନେ ରୂପେ ପରିଚିତ ପାଉଛି, ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଛି, ଇଏ କରୁଛି, ତ ସେଇଥିପାଇଁ ତ ବହୁତ ମାନେ ପ୍ରାଉଡ଼ ଫିଲ୍ କରୁଛି।
କେବଳ ଏଇ ସିନେମା ଲାଇନରେ ନା ପାଠ ପଢ଼ାରେ ବି ପାରଙ୍ଗମ ଆଦ୍ୟାଶା?
ହଁ, ପାଠପଢ଼ାରେ ବି ହେଉଛି, କାହିଁକି ପାଠଟା ଆମର ମେଇନ୍ ଫାଷ୍ଟ, ତାପରେ ଏଇ ସିନେମା ଏସବୁ କି ଗୀତ କି ଯାହା ବି। ଗୀତ ତ ଫାଷ୍ଟ ଆମର ସିନେମା ଅପେକ୍ଷା। ଆମେ ସବୁବେଳେ ମାନେ ଘରେ ଫ୍ୟାମିଲି ସମସ୍ତେ ଚାହାନ୍ତି କି ସିଏ ଭଲ ସିଙ୍ଗରଟିଏ ହଉ, ତା ପାଇଁ ସିଏ ପ୍ରଫେସନାଲି ସବୁ ଶିଖୁଛି ମଧ୍ୟ। ଆଉ ପାଠଟା ତ ତା ମାନେ ତା ପାଇଁ ସବୁଠୁ ମେଇନ୍ ହେଉଛି ପାଠ। ତ ସ୍କୁଲରେ ମଧ୍ୟ ମାନେ ମ୍ୟାଡ଼ାମ୍ ମାନେ ସମସ୍ତେ କି ସ୍କୁଲ ମଧ୍ୟ ପ୍ରାଉଡ଼ ଫିଲ୍ କରନ୍ତି।
ଆପଣ ତ ଆଦ୍ୟାଶା କଥା କହିଦେଲେ, ଆପଣ କେତେ ବ୍ୟାକ୍ ବୋନ୍ ସପୋର୍ଟ ଦିଅନ୍ତି ଆଦ୍ୟାଶାକୁ?
ହଁ, ମାନେ ମୁଁ ଯେହେତୁ ବି ମାନେ ଏଇ ସିଙ୍ଗିଂ ଲାଇନ୍ରେ ଅଛି, ତ ସେଥିପାଇଁ ତା ବାପା ମଧ୍ୟ ତା'ର ବହୁତ ଇଣ୍ଟରେଷ୍ଟ। ସିଏ ମଧ୍ୟ ଭଲ ରୂପେ ମାନେ ଡ୍ୟାନ୍ସର ବି।
ଆଉ ସିଙ୍ଗର ବି ସିଙ୍ଗିଂ ନ କଲେ ବି ସିଏ ମାନେ ବହୁତ ସପୋର୍ଟ କରନ୍ତି। ଆଉ ତାଙ୍କ ବିନା ତ ଆମେ, ମୁଁ ବି କିଛି ନୁହେଁ କି ଝିଅ ବି କିଛି ନୁହେଁ। ତା ଛଡ଼ା ଆମ ଫ୍ୟାମିଲି ମାନେ ପୁରା, ଇଏ ମୋ ସିଷ୍ଟର ଆଉ ଇଏ ମୋ ଶାଶୁ ଆଉ ଇଏ ଝିଆରୀ। ତ ଆମର ଫ୍ୟାମିଲିରେ ମଧ୍ୟ ଶାଶୁ ଶ୍ୱଶୁର ମାନେ ଯାଆ ଦେଢ଼ଶୁର ସମସ୍ତେ ମଧ୍ୟ ଏଥି ମାନେ ବହୁତ ଇଣ୍ଟରେଷ୍ଟ ଯେ ସିଏ ଗୋଟେ ଭଲ ସିଙ୍ଗରଟି ହଉ, ଫାଷ୍ଟ ତ ଭଲ ଗୋଟେ ମାନେ ଯେଉଁ ମଣିଷଟି ହଉ, ସେଇଟା ଚାହାନ୍ତି। ତ ଆମେ ମଧ୍ୟ ହେଲ୍ପ କରୁ, ମାନେ ବହୁତ ସପୋର୍ଟିଭ।
ଯେମିତିକି ଆମେ ଆପଣଙ୍କଠୁ ଶୁଣୁଛୁ ଆପଣ ଜଣେ ସିଙ୍ଗର, ଝିଅ ପାଇଁ ଦି ଲାଇନ୍।
କ'ଣ କହିବି, ବଢ଼ା କହିବି। ଛୋଟ ଝିଅଟିଏ ମାତ୍ର ତାର ଉଚ୍ଚ ଆଶା ରହୁ ହଉ ଭବିଷ୍ୟତରେ। ସେଥି दिल है छोटा सा, छोटी सी आशा, मस्ती भरी मन की भोली सी आशा, चांद तारों को छूने की आशा, आसमानों में उड़ने की आशा। दिल है छोटा सा, छोटी सी आशा, मस्ती भरी मन की भोली सी आशा।
ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା, ଆରେ କାଳିଆ ଆମ ପାଖକୁ, ଆମ କୋଳକୁ ଆ, ଆମ କୋଳକୁ ଆ। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ଝିଅ ଆଦ୍ୟାଶା, କୁନି ଆଦ୍ୟାଶା, ଆମେ ତାକୁ ବହୁତ ଭଲ ପାଉ। ତାର ଆଜି ବର୍ଥଡ଼େ। ନିଶ୍ଚୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ ବହୁତ ଆଗକୁ ଯାଉ। ତାର ଏଇ ଜନ୍ମଦିନରେ ତାକୁ ବହୁତ ସାରା ଶୁଭକାମନା, ବହୁତ ସାରା ବ୍ଲେସିଂସ୍। ସେ ଆଦ୍ୟାଶା ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଗର୍ଲ। ସେ ସବୁଥିରେ, ଗୀତ, ନାଚ, ଆକ୍ଟିଂ ସବୁରେ ସେ ବହୁତ ଆଗୁଆ। ମୁଁ ତ କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାକୁ ବହୁତ ସାରା ଭଲ ପାଇବା ଲୋକମାନେ ଦିଅନ୍ତୁ, ସେ ବହୁତ ଆଗକୁ ଯାଉ।
ଟିକେ ଆଗରୁ ଆମେ ଆଦ୍ୟାଶାଙ୍କୁ ପଚାରୁଥିଲୁ, ସେ ତ ଅନେକ କଳାକାରଙ୍କ ସହିତ, ଆଗଧାଡ଼ି କଳାକାରଙ୍କ ସହିତ କାମ କରିସାରିଲେଣି, କିନ୍ତୁ ତାଙ୍କର ଲକ୍ଷ୍ୟ ସିଙ୍ଗର ହେବେ।
ଆଚ୍ଛା, ନିଶ୍ଚୟ। ସିଏ ତ ଗୀତ ବି ବହୁତ ବଢ଼ିଆ ଗାଏ। ତେଣୁ ସିଙ୍ଗର ହେବା ନ ହେବା, ତା ଭଗବାନ ତା ପାଖରେ କଳା ଦେଇଛନ୍ତି, ତା ବାପା ମାଆଙ୍କର ଆଶୀର୍ବାଦ ଅଛି। ଆଉ ତା ବାପା ମା' ତା ପଛରେ ବହୁତ ମାନେ ତାଙ୍କର ଏତେ ମାନେ ପିଲାଙ୍କୁ ଯେଉଁ ପ୍ରମୋଟ୍ କରିବାରେ ବାପା ମାଆଙ୍କର ହାତ ବହୁତ ସାରା ଅଛି। ସେମାନେ ବହୁତ ତାକୁ ପ୍ରମୋଟ୍ କରିଛନ୍ତି। ତେଣୁ ସେ ନିଶ୍ଚୟ ବହୁତ ଆଗକୁ ଯିବ। ବହୁତ ସିଙ୍ଗର ବି ଗୋଟେ ସୁନ୍ଦର ସିଙ୍ଗର ହେଇକି ବାହାରୁ, ଆମେ ସମସ୍ତଙ୍କର ଆଶା ଅଛି।
ୟାରି ଭିତରେ ଆପଣଙ୍କୁ ଟିକେ ହଇରାଣ କରିଦେବି, ତା ବାର୍ଥଡେ ପାଇଁ ଗୋଟେ ଛୋଟିଆ ଗୀତଟେ
ଆଚ୍ଛା, ମୁଁ କ'ଣ, ଆରେ ଆଜି ବର୍ଥଡ଼େରେ ମୁଁ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଭଜନ ଗାଏ। ଏତେ ବର୍ଷ ଧରି ଜଗନ୍ନାଥଙ୍କ ଭଜନ ଗାଇ ଚାଲିଛି, ଆଉ ତେଣୁ ତା ପାଇଁ ନିଶ୍ଚୟ ଗାଇବି କୁନି ଝିଅ ପାଇଁ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆରେ କାଳିଆ ଆମ ପାଖକୁ, ଆମ କୋଳକୁ ଆ, ଆମ କୋଳକୁ ଆ।
ଶେଷରେ କ'ଣ କହିବେ ଆଦ୍ୟାଶା ପାଇଁ?
ଆଦ୍ୟାଶା ପାଇଁ ଶେଷରେ ଆଉ କ'ଣ କହିବି? ପ୍ରଥମରୁ କହୁଛି, ଶେଷରେ ସବୁବେଳେ କହୁଥିବି, ଆଦ୍ୟାଶାକୁ ସମସ୍ତେ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଗର୍ଲ। ସେ ସବୁ କ୍ଷେତ୍ରରେ ଆଗକୁ ଯାଉ, ଆମ ସମସ୍ତଙ୍କର ଆଶୀର୍ବାଦ ତା ପ୍ରତି ଅଛି।